ଲଗାଣ ବର୍ଷା ପରେ ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକର ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ। ସାଳନ୍ଦୀ ନଦୀରେ ବନ୍ୟାଜଳ ପ୍ରବାହିତ ହେବାରୁ ଚମ୍ପାଝର ଗ୍ରାମ ପଞ୍ଚାୟତ ଡଙ୍ଗାଢିଆ ଗାଁର ତିନୋଟି ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଘୁଟୁ ସାହିକୁ ଯୋଗାଯୋଗ ପାଇଁ ଥିବା ବାଉଁଶ ପୋଲ ଧୋଇଯିବାରୁ 200ରୁ ଅଧିକ ପରିବାର 1500 ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପୋଲ ଭାସିଯିବାରୁ ଗତ ସୋମବାରଠାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି ଲୋକେ। ଜରୁରୀ ସେବା ପ୍ରଦାନ କରିବା ପାଇଁ ଏଠାକାର ଲୋକେ ଗୁହାରି କରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପକ ମହନ୍ତ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଦୀପକ, ଜାଣିବାକୁ ଚାହିଁବି, ବର୍ତ୍ତମାନ ବର୍ଷା ବିତ୍ପାତ ପରେ ସବୁଠି ସାଂଘାତିକ ସ୍ଥିତି ରହିଛି, ଲୋକେ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେଉଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଜାଣିବାକୁ ଚାହିଁବି, ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି କ'ଣ, ଲୋକେ କେଉଁ ଅବସ୍ଥାରେ ଅଛନ୍ତି? ଦୀପକ।
ଦେଖନ୍ତୁ ରଶ୍ମିରଞ୍ଜନ, ଗତ 3 ଦିନ ହେବ ଯେପରି ଭାବେ ଶିମିଳିପାଳ ଅଭୟାରଣ୍ୟରେ ବର୍ଷା ହେଇଛି, ଯାହାଫଳରେ କି ଆପଣଙ୍କର ସାଳନ୍ଦୀ ନଦୀରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଏଇ ଯୋଉ ବନ୍ୟା ଜଳ ପ୍ରବାହିତ ହେବା ଫଳରେ ଯୋଉ ଚମ୍ପାଝର ଗ୍ରାମ ପଞ୍ଚାୟତ ଅଛି, ସେଥିରେ ତିନିଟି ଗାଁ ବର୍ତ୍ତମାନ ବିଚ୍ଛିନ୍ନ ହେବା ପାଇଁ ବସିଛି। ତେବେ ଗତ 3 ଦିନ ହେଲା ସେମାନେ ଜଳବନ୍ଦୀରେ ରହିଛନ୍ତି। ରଶ୍ମି।
ଓକେ ଦୀପକ, କୁହାଯାଉଛି କି ପୋଲ ଭାଙ୍ଗି ଯାଇଛି। ପ୍ରକୃତରେ ପୋଲ ଭାଙ୍ଗିବା ପରେ ବର୍ତ୍ତମାନ ସେମାନଙ୍କ ପାଇଁ କୌଣସି ଯୋଗାଯୋଗର ବ୍ୟବସ୍ଥା ନାହିଁ ଏବଂ ସେମାନେ ଗୋଟେ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏ ବାବଦରେ କ'ଣ ସୂଚନା ଦେବେ?
ଦେଖନ୍ତୁ, ଚମ୍ପାଝର ଗ୍ରାମ ପଞ୍ଚାୟତର ଯୋଉ ଡଙ୍ଗାଡିଆ ଗ୍ରାମ ଅଛି, ତାର ତିନିଟି ସାହି, ବଙ୍ଗାଳୀ ସାହି, ଗୋଟୁ ସାହି ଏବଂ ବଳ ସାହି, ଏଇ ଯୋଉ ତିନିଟି ସାହି ଅଛି, ସେଥିରେ ପାଖାପାଖି 200ରୁ ଅଧିକ ପରିବାର ବସବାସ କରନ୍ତି ଏବଂ ଯାହାର ଲୋକ ସଂଖ୍ୟା ପାଖାପାଖି 1500ରୁ ଅଧିକ ହବ। ତେବେ ଗତ କିଛି ଦିନ ହବ ସେମାନେ ବାରମ୍ବାର ଦାବି ମଧ୍ୟ କରୁଥିଲେ କି ସେମାନେ ତାଙ୍କ ଗ୍ରାମକୁ ଯୋଉ ଅସ୍ଥାୟୀ ଭାବେ ବାଉଁଶ ପୋଲ କିମ୍ବା କାଠ ପୋଲ କରିଥିଲେ, ତାହା ବହୁ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିଲା। କିଛି ଦିନ ଗତ ବର୍ଷ ସେପରି ଭାବରେ 2-3 ଜଣଙ୍କର ଜୀବନ ମଧ୍ୟ ଯାଇଥିଲା ସେଇ ସାଳନ୍ଦୀ ନଦୀରେ।
କିନ୍ତୁ ଦୀପକ, ଏବେ ତ ପୋଲ ବି ଭାଙ୍ଗି ଯାଇଛି, ତେଣୁ ଗୋଟେ ପ୍ରକାର କହିପାରିବା କି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, କୌଣସି ପ୍ରକାର ଯୋଗାଯୋଗର ସୁବିଧା ନାହିଁ। ତେଣୁ ବର୍ତ୍ତମାନ ସ୍ଥିତି ନେଇ ସେମାନେ ମଧ୍ୟ ସହଯୋଗ କରିବା ପାଇଁ ଦାବି କରୁଛନ୍ତି। ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସେମାନଙ୍କ ପାଖରେ ପହଞ୍ଚିଛନ୍ତି କି?
ଦେଖନ୍ତୁ, ଆମେ ଯୋଗାଯୋଗ କରିଥିଲେ ଠାକୁରମୁଣ୍ଡା ତହସିଲଦାରଙ୍କୁ। ସେ ମଧ୍ୟ କହୁଥିଲେ କି ଯେହେତୁ ସେମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛନ୍ତି ଏବଂ ବନ୍ୟା ଜଳ ସାଳନ୍ଦୀ ନଦୀରେ ପ୍ରବାହିତ ହେଉଥିବାରୁ ସେପଟକୁ ଯିବା ପାଇଁ ସମ୍ଭବପର ହୋଇପାରୁନି, ଯାହାଫଳରେ କି ସେଠିକାର ସ୍ଥିତି କିପରି ଅଛି ତାହା ଜଣାପଡୁନି। ତେବେ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇ ଗତକାଲି ଆପଣଙ୍କର ମହୁଲଡିଆ ଥାନା ଅଧିକାରୀ ଏବଂ କିଛି ପୋଲିସ ମଧ୍ୟ ସେଠାରେ ମୁତୟନ ହୋଇଥିଲେ ଏବଂ କୌଣସି ବି ଯଦି ଦୁର୍ଘଟଣା ସାମ୍ନାକୁ ଆସେ ତେବେ
ତ କୌଣସି ପ୍ରକାର ରିଲିଫ ସାମଗ୍ରୀ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚାଯିବ କି ଦୀପକ? ଯେହେତୁ ସେମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୋଲ ଭାଙ୍ଗି ଯାଇଛି, ଖାଇବେ କ'ଣ, ଚଳିବେ କେମିତି, ସେ ନେଇ ମଧ୍ୟ ଚିନ୍ତାରେ। ପ୍ରଶାସନ ଏ ବାବଦରେ କୌଣସି ବ୍ୟବସ୍ଥା କରୁଛି କି? ସେମାନଙ୍କ ପାଖରେ କୌଣସି ରିଲିଫ ସାମଗ୍ରୀ ପହଞ୍ଚାଇବ କି?
ଦେଖନ୍ତୁ ରଶ୍ମିରଞ୍ଜନ, ମୁଁ କହିବା ପାଇଁ ଚାହେଁ ଯେ ସେଠାରେ ଅସ୍ଥାୟୀ ପୋଲ, ଯୋଉ କାଠ ପୋଲ କିମ୍ବା ବାଉଁଶ ପୋଲରେ ସେମାନେ ଯାତାୟାତ କରୁଥିଲେ, ତେବେ ସେଇ ଯୋଉ ଧୋଇଯିବା ବର୍ଷା ଫଳରେ ଧୋଇ ଯାଇଥିବାରୁ ତାଙ୍କ ସହିତ ଯୋଗାଯୋଗ ହେଇପାରୁନି କିମ୍ବା ସେଠାରେ ନେଟୱାର୍କର ସେମିତି କୌଣସି ସୁବିଧା ନଥିବାରୁ ତାଙ୍କ ସହିତ ଯୋଗାଯୋଗ ମଧ୍ୟ ପ୍ରଶାସନ କରିପାରୁନାହିଁ ଏବଂ ରିଲିଫ ସାମଗ୍ରୀ ସେପଟକୁ ପଠାଇବା ପାଇଁ ସେମିତି କୌଣସି ପ୍ରଶାସନିକ ସ୍ତରରେ ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା କରାଯାଇନାହିଁ। ତେବେ ଯାହା କୌଣସି ବି ଯଦି ସେମିତି ଦୈବୀ ଦୁର୍ଘଟଣାର ଆଶା କରାଯାଏ, ତେବେ ସଙ୍ଗେ ସଙ୍ଗେ ପ୍ରଶାସନ ସଜାଗ ରହିଛି ଏବଂ ରିଲିଫ ମଧ୍ୟ ଯୋଗାଇବାର ବ୍ୟବସ୍ଥା କରାଯିବ ବୋଲି ପ୍ରଶାସନିକ ସ୍ତରରୁ।
ଯେହେତୁ ପୋଲ ଭାଙ୍ଗି ଯାଇଛି, ସେଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ ଏବଂ ବର୍ତ୍ତମାନ ପାଣି ଘେରରେ ମଧ୍ୟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।